ନ୍ୟୁଜ୍ 9 ଅପଡେଟ୍ ଖବରକୁ ସ୍ୱାଗତ କରୁଛୁ ମୁଁ ଏନର୍ଜି। ପ୍ରଥମେ ହେଡଲାଇନ୍ସ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। 2 ତାରିଖରୁ ଆରମ୍ଭ ହେବ ବର୍ଷା। 4 ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ସମ୍ଭାବନା। ସେପଟେ ବାତ୍ୟା ମୁକାବିଲା ପାଇଁ 2ଟି ଜିଲ୍ଲାରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଟିମ୍। ଫନିକୁ ନେଇ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ। କାଲିଠୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା। ସେପଟେ 11 ଜିଲ୍ଲାରୁ ହଟିଲା କୋଡ୍ ଅଫ୍ କଣ୍ଡକ୍ଟ। ଭଦ୍ରକ ବିଷାକ୍ତ ମଦ ଟ୍ରାଜେଡି, 11 ଛୁଇଁଲା ମୃତ୍ୟୁ ସଂଖ୍ୟା, 101 ଗୁରୁତର ମେଡିକାଲରେ ଚିକିତ୍ସିତ। ସୋମବାର ମଦ ପିଇ ଦୌଲତପୁରର ଅନେକ ଲୋକ ହୋଇଥିଲେ ଅସୁସ୍ଥ। ଏବଂ ଆଇପିଏଲ୍ ମ୍ୟାଚ୍ରେ ବର୍ଷା ସାଜିଲା ବାଧକ। ପଏଣ୍ଟ ବାଣ୍ଟିଲେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ଲେ ଅଫ୍କୁ ଯିବାକୁ ଆରସିବିର ଆଶା କ୍ଷୀଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଘନୀଭୂତ ହୋଇଛି ବାତ୍ୟା ଫନି। ଏହା ସିଭିୟର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ଆଗକୁ ଏହା ଆହୁରି ଘନୀଭୂତ ହେବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଅରେଞ୍ଜ ଏବଂ ରେଡ୍ ଆଲର୍ଟ ଜାରି କରିଛି। 2 ତାରିଖରୁ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଓ କନ୍ଧମାଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 3 ତାରିଖ ଅପରାହ୍ନରେ ଓଡ଼ିଶା ଉପକୂଳ ଛୁଇଁବ ବୋଲି ସୂଚନା ଦିଆଯାଇଛି। ଘଣ୍ଟା ପ୍ରତି ପବନର ବେଗ 180ରୁ 190 କିଲୋମିଟର ରହିବ। ଏହା ସହ 17ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିମଧ୍ୟରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 120ରୁ 180 ମିଲିମିଟର ବର୍ଷା ହେବ। ବାତ୍ୟା ଫନି ଗୋପାଳପୁରର ଚାନ୍ଦବାଲି ମଧ୍ୟରେ ପୁରୀ ଉପକୂଳ ଦେଇ ଗତି କରିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଏଡିଜି। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 720 କିଲୋମିଟର ଓ ବିଶାଖାପାଟଣାଠାରୁ 490 କିଲୋମିଟର ଦୂରରେ ଫନି ଏବେ ରହିଛି। ଫନି ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ସମୁଦ୍ରକୂଳ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି, ଚନ୍ଦ୍ରଭାଗା, ଅସ୍ତରଙ୍ଗ ଓ କୃଷ୍ଣପ୍ରସାଦ ବସ୍ତି ବାସିନ୍ଦାଙ୍କୁ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏହାସହ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କକ୍ଷ ଖୋଲାଯାଇଛି। ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଓ ପ୍ରାଣୀଧନ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଓଡ୍ରାଫ, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ଲାଇଫ୍ ଗାର୍ଡକୁ ସଜାଗ ରହିବାକୁ ଜିଲ୍ଲାପାଳ କହିଛନ୍ତି। ବିଶେଷ କରି କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା, ସୁପକୁଦା, ସାନପାଟଣା, ମିରାଦପୁର, ଗବକୁଣ୍ଡ, ଗଙ୍ଗାଧରପୁର ଆଦି 15ଟି ଜନବସତିରେ ଏହାର ପ୍ରଭାବ ପଡ଼ିବ ବୋଲି ଆଶଙ୍କା ରହିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଆତଙ୍କିତ ହୋଇଯାଇଛନ୍ତି। ସେପଟେ ପୁରୀ ଛାଡ଼ି ଯିବାକୁ ସମସ୍ତ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଫନିର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ସେପଟେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଫନିର ମୁକାବିଲା ପାଇଁ ପ୍ରସ୍ତୁତ ବୈଠକ ବସିଛି। ଏହାସହ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରାଯାଇଛି। ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ବଣ୍ଟନ କରିବାକୁ ଜିଲ୍ଲାପାଳ ପ୍ରସ୍ତୁତ ଥିବା କହିଛନ୍ତି। ତେବେ ଫନିକୁ ନେଇ ଚନ୍ଦ୍ରଭାଗା ନଳିଆ ବସ୍ତିରେ ଆତଙ୍କ ଖେଳିଯାଇଛି। ପ୍ରଶାସନ ପକ୍ଷରୁ ରେଡିଓ ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଇଛି। ଆସନ୍ତାକାଲି ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଫନିକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ର 3ଟି ଟିମ୍ ଜଗତସିଂହପୁର ଏବଂ 2ଟି ଟିମ୍କୁ ଭଦ୍ରକ ଆଗୁଆ ପଠାଯାଇଛି।
ସମ୍ଭାବ୍ୟ ମହାବାତ୍ୟା ଯେଉଁ ଫନି ଆସୁଛି ଓଡ଼ିଶା ଉପକୂଳକୁ ଛୁଇଁବ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ କ୍ଷତିଗ୍ରସ୍ତ ବୋଲି ଶୁଣାଯାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲା ଜରୁରୀକାଳୀନ ବିଭାଗ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ପ୍ରତିଷେଧକମୂଳକ ଗତକାଲି ଆମେ ସନ୍ଧ୍ୟାରେ ଜିଲ୍ଲାର ସମସ୍ତ ସିନିୟର ଅଫିସର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ବୈଠକ କରିଥିଲୁ। ଆଜି ମଧ୍ୟ ମାରାଥନ ବୈଠକ ଆସିଥିଲା। ବିଶେଷ କରି ସବୁ ବ୍ଲକରେ ଏବଂ ତହସିଲରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଉଛି ଏବଂ ଜିଲ୍ଲା ସ୍ତରରେ ଯେଉଁ କଣ୍ଟ୍ରୋଲ ରୁମ୍ ତାକୁ 24 ଘଣ୍ଟା ଚାଲୁ ରହିଛି। ବିଶେଷ କରି ଯେଉଁମାନେ ତଳ ଅଞ୍ଚଳରେ ରହୁଛନ୍ତି ସେମାନେ କିଭଳି ଭାବରେ ଉପରକୁ ଆସିବେ, ସେଥିପାଇଁ ଆମର ଯେଉଁ ଫ୍ଲଡ୍ ସେଣ୍ଟର ଅଛି ଏବଂ ସାଇକ୍ଲୋନ୍ ସେଣ୍ଟର ଅଛି ତାକୁ ମଧ୍ୟ ଆମେ ରିନୋଭେଟ୍ କରିଛୁ। ପାଖାପାଖି ଆମର 120ଟି ଅଛି। ପ୍ରଥମ ଦଫାରେ ଆମେ ପାଖାପାଖି 20,000 ଲୋକଙ୍କୁ ଆଣିକିରି ଥଇଥାନ କରିବୁ। ଯଦି ଆବଶ୍ୟକ ପଡ଼େ ଆହୁରି ମଧ୍ୟ ଲୋକ ଆସିବେ। ବିଶେଷ କରି ମହାକାଳପଡ଼ା, ରାଜନଗର, ମାର୍ଶାଘାଇ, ଗରଦପୁର ଏବଂ ପାଟକୁରା ଯେଉଁ ଅଞ୍ଚଳରେ ଧରନ୍ତୁ ପାଣି ସମୁଦ୍ର ମାଡ଼ି ଆସିବାର ଚାନ୍ସ ଅଛି କିମ୍ବା ଯେଉଁ ବର୍ଷା ହେବ ସେ ବର୍ଷାରେ ବହୁତ ଲୋକ କ୍ଷତିଗ୍ରସ୍ତ ହେବେ, ତେଣୁ ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ। ଜିଲ୍ଲା ପ୍ରଶାସନ ସଜାଗ ଅଛି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ କିଭଳି ଭାବରେ ରନ୍ଧା ଖାଦ୍ୟ ପାଇବେ, କିଭଳି ଭାବରେ ସେମାନେ ଫ୍ରି କିଚେନ୍ ପାଇବେ ଏବଂ ଆନୁଷଙ୍ଗିକ ସୁବିଧା ସବୁ ମିଳିପାରିବ। ଇଲେକ୍ଟ୍ରିସିଟି ଯଦି କଟିଯାଏ ତାହେଲେ କିରୋସିନ ଦିଆଯିବ ଏବଂ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ପ୍ରସୂତି ମହିଳା ଅଛନ୍ତି, ଅଙ୍ଗନବାଡ଼ି ପିଲାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା ହେବ। ତେଣୁ ଜିଲ୍ଲା ପ୍ରଶାସନ ଆସନ୍ତାକାଲି ମଧ୍ୟ ଏ ବିଷୟରେ ଆହୁରି ଏକ ବୈଠକ କରିବ। ଆମେ ଆଶା କରୁଛୁ 2 ତାରିଖ ଦିନ ସନ୍ଧ୍ୟାରେ ଯଦି ବର୍ଷା ହୁଏ ତାହେଲେ ତା ପୂର୍ବରୁ ସମସ୍ତ ଯେଉଁମାନେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଉପରକୁ ଆଣିବା ପାଇଁ ଚେଷ୍ଟା କରିବୁ ଏବଂ ବିଶେଷ କରି ସମୁଦ୍ରକୁ ଯିବା ପାଇଁ ଯେଉଁମାନେ ମତ୍ସ୍ୟଜୀବୀମାନେ ଯାଉଛନ୍ତି ତାଙ୍କୁ ବନ୍ଦ କରିବୁ ଏବଂ ଯେଉଁ ଡଙ୍ଗା ଚାଲୁଛି ସେ ଡଙ୍ଗାକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ବନ୍ଦ କରିବା ପାଇଁ।
ବର୍ତ୍ତମାନ ଶହ ଶହ ଚାଷୀ ହଜାର ଏକର ଜମି ଉପରେ ପଡ଼ିଛି ଯେ କୌଣସି ମିଳୁନି, ଧାନ କଟା ଯନ୍ତ୍ର ଗାଡ଼ି ମିଳୁନି, ଏକଦମ ଅସହାୟ ଅବସ୍ଥାରେ ଘୋର ଚିନ୍ତାଗ୍ରସ୍ତ ଭାବରେ ରହିଛନ୍ତି। ଆଉ କେମିତି କ'ଣ ଧାନ କାଟିକି ଅମଳ କରିବେ ଆଉ କିଛି ଚିନ୍ତା କରିପାରୁନାହାନ୍ତି।
अभी जैसे कि आप सभी को न्यूज़ से ज्ञात है कि फोनी आ रहा है तूफान, जो कि 3 मई को उड़ीसा में हिट करेगा। इसके लिए प्री पोजिशनिंग के लिए हमारी एनडीआरएफ की टीमें अलग अलग डिस्ट्रिक्ट में लगाई गई हैं और हम।
हमारी दो टीमें भद्रक डिस्ट्रिक्ट में आई हैं। हमारे पास बोट है जिसके द्वारा हम इवैक्यूएशन करेंगे और अगर ज़्यादा तूफान वगैरह आता है, तूफान विंड डायरेक्शन का स्पीड बहुत ज़्यादा होता है, पेड़ पौधे अपरूट हो जाते हैं, गिर जाते हैं, उस केस में रोड क्लियरेंस का काम होगा। इसके साथ ही साथ डिस्ट्रिक्ट एडमिनिस्ट्रेशन जो भी हमें हेल्प करने के लिए बोलेगा वो हम देंगे और साथ ही साथ इवैक्यूएशन का भी हम लोग प्लान करेंगे।
ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଫନି ପାଇଁ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ଏଥିସହ ହେବାକୁ ଥିବା ପରୀକ୍ଷାଗୁଡ଼ିକର ସମୟ ପରିବର୍ତ୍ତନ ହେବା ନେଇ ମଧ୍ୟ ସୂଚନା ମିଳିଛି। ପ୍ରବଳ ଖରା ଯୋଗୁଁ ଗତ ଏପ୍ରିଲ 18 ତାରିଖରୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିବା ସତ୍ତ୍ୱେ କିଛି ସ୍କୁଲ ଏଯାବତ୍ ଛୁଟି ଘୋଷଣା କରିନାହାନ୍ତି। ଏଣୁ ନୋଟିସ୍ ଜାରି କରାଯାଇ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। 11ଟି ଜିଲ୍ଲାରୁ ହଟିଲା ନିର୍ବାଚନ ଆଚରଣ ବିଧି। ସାମୁଦ୍ରିକ ଝଡ଼ ଫନିକୁ ଦୃଷ୍ଟିରେ ରଖି ରାଜ୍ୟର 11ଟି ଜିଲ୍ଲାରୁ ନିର୍ବାଚନ ପାଇଁ ଲାଗୁ ହୋଇଥିବା ଆଚରଣ ବିଧିକୁ ଉଠାଇ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସ୍କ୍ରିନିଂ କମିଟି ପକ୍ଷରୁ କରାଯାଇଥିବା ସୁପାରିଶକୁ ନିର୍ବାଚନ କମିଶନ ଅନୁମୋଦନ କରିଛନ୍ତି। କମିଶନଙ୍କ ଅନୁମତି କ୍ରମେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାରୁ ଆଦର୍ଶ ଆଚରଣ ବିଧିକୁ ଉଠାଇ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସ୍କ୍ରିନିଂ କମିଟିର ନିଷ୍ପତ୍ତି ଅନୁସାରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ। ବାତ୍ୟା ପ୍ରଭାବିତ ହେବାକୁ ଥିବା 11ଟି ଜିଲ୍ଲାରୁ ଆଦର୍ଶ ଆଚରଣ ବିଧି ପ୍ରତ୍ୟାହାର କରିନେବାକୁ ଅନୁରୋଧ କରିଥିଲେ। ଆଚରଣ ବିଧି ଲାଗୁ ହୋଇଥିବା ଯୋଗୁଁ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଏଣୁ ଉପକୂଳ ଓଡ଼ିଶାରୁ ଆଦର୍ଶ ଆଚରଣ ବିଧି ହଟାଇବାକୁ ସେ କମିଶନଙ୍କୁ ଭେଟି ନିବେଦନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଗ୍ରହଣ କରିଛନ୍ତି କମିଶନ। ଫନି ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ତଥା ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ନିର୍ବାଚନ କମିଶନ ଏହି କଟକଣା ହଟାଇ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ସମୟରେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହଜ ହେବ ଏବଂ ସରକାରୀ କର୍ମଚାରୀମାନେ ବିନା ବାଧାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ କରିପାରିବେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକରେ ବିଷାକ୍ତ ମଦ ବିଭୀଷିକା। ବିଷାକ୍ତ ମଦ ପିଇ ଏଯାଏଁ 11 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ରହିଛି। ଏଥିସହ 101 ଜଣ ଅସୁସ୍ଥ ଥିବା ଜଣାପଡ଼ିଛି। ସୋମବାର ରାତିରେ ତିହିଡ଼ି ବ୍ଲକ ଦୌଲତପୁର ଗାଁରେ ଅନେକ ଲୋକ ମଦ ପିଇଥିଲେ। ସେହି ରାତିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମଙ୍ଗଳବାର ଆଉ 7 ଜଣଙ୍କ ଓ ବୁଧବାର ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଅବକାରୀ ବିଭାଗ ସଚିବ ନିକୁଞ୍ଜ ଧଳ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କହିଛନ୍ତି। ରାଜସ୍ୱ, ସ୍ୱାସ୍ଥ୍ୟ ଓ ପୋଲିସ ଏହି ତିନୋଟି ବିଭାଗ ମିଳିତ ଭାବରେ ଘଟଣାର ତଦନ୍ତ କରିବେ ବୋଲି ସେ କହିଛନ୍ତି। ନିର୍ବାଚନ ଦିନ ମଦ ମୃତ୍ୟୁ ଘଟଣା ଘଟିଥିବାରୁ ଏହାକୁ ଗୁରୁତ୍ୱର ସହ ନିଆଯାଉଛି ବୋଲି ସଚିବ କହିଥିଲେ। ବିଶେଷ କରି ନିର୍ବାଚନର 48 ଘଣ୍ଟା ପୂର୍ବରୁ ମଦ ଦୋକାନ ବନ୍ଦ ରହେ। ତେବେ ମଦ କେଉଁଠାରୁ ଆସିଛି ତାହା ବୋତଲ ସିଲ୍ ଦେଖିଲେ ଜଣାପଡ଼ିବ। ପ୍ରାଥମିକ ହିସାବରେ ତଦନ୍ତରେ ଦୋଷୀ ଚିହ୍ନଟ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟେମ୍ପୁ ନେଇ ବଜାରକୁ ଯାଇଥିଲେ, ବଜାରରୁ ଆସିଲେ, ଆସିକି ପିଇ ଦେଇକି ଆସିଛନ୍ତି। ତାପରେ ଆଉ ଖାଇବା ପିଇବା କିଛି ନ କରିଲେ। ଯେତେବେଳେ 3ଟା ବେଳେ ତାକୁ ଆମେ ଚାନ୍ଦବାଲି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ସିଏ ଘଣ୍ଟା ଖଣ୍ଡେ 2 ଘଣ୍ଟା ରଖିକିରି ଭଦ୍ରକ ଏଇଠି ପଠେଇଲେ। ବାଟରେ ଆମେ ଇଚ୍ଛାପୁର ପାଖାପାଖି ଦେଖିଲୁ ନିଶ୍ୱାସ ବନ୍ଦ ହେଇଗଲା।
ବାତ୍ୟା ଫନି ପାଇଁ ଏକ ବଡ଼ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ବାତ୍ୟା ପାଇଁ ଶ୍ରୀମନ୍ଦିର ନୀଳଚକ୍ରରେ ବଡ଼ ବାନା ଲଗାଯିବ ନାହିଁ ବୋଲି ଜଣାପଡ଼ିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୁନରା ସେବାୟତଙ୍କୁ ଚିଠି ମଧ୍ୟ କରାଯାଇଛି। ବର୍ତ୍ତମାନ ଶ୍ରୀମନ୍ଦିରରେ ବଡ଼ ବାନା ଅର୍ଥାତ୍ 14 ହାତିଆ ବାନା ଲଗାଯାଉଛି। ତେବେ ନୀଳଚକ୍ରର ସୁରକ୍ଷା ପାଇଁ 14 ହାତିଆ ବାନା ସ୍ଥାନରେ 5 ହାତିଆ ବାନା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକ ପଡ଼ିଲେ 5 ହାତ ଲମ୍ବର ଏକ ବାନା ନୀଳଚକ୍ର ପରିଧିରେ ଗୁଡ଼େଇ ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ଏହି ନୀତି ସମ୍ପାଦନ କରିବେ। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ଏହି ସମୟରେ ଭକ୍ତ ତଥା ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ମୁଖ୍ୟ ପ୍ରଶାସକଙ୍କ ସତ୍ୟପାଠ ପ୍ରସଙ୍ଗରେ ମତ ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ଆମେ ସତ୍ୟପାଠରେ ସିଧାସଳଖ ସେବକଙ୍କ ସଂଖ୍ୟା ସୀମିତ କରିବାକୁ ଲେଖିନାହୁଁ। ତେବେ ବିଡି ଶର୍ମାଙ୍କ ରିପୋର୍ଟରେ ସେବକଙ୍କ ସଂଖ୍ୟା ସୀମିତ ନେଇ ଯାହା ଉଲ୍ଲେଖ କରାଯାଇଛି, ସେହି ରିପୋର୍ଟକୁ କେବଳ ଉଦାହରଣ ଭାବେ ଉପସ୍ଥାପନା କରିଛୁ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେ ଆହୁରି କହିଛନ୍ତି, ସୁପ୍ରିମକୋର୍ଟରେ ଥିବା ମାମଲାର ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଥିଲା ବଂଶାନୁକ୍ରମିକ ସେବା ଉଚ୍ଛେଦ ଏବଂ ସେବକ ନିଯୁକ୍ତ ଭଳି ପ୍ରସଙ୍ଗ। ଏହା ଉପରେ ସେବାୟତ ଏବଂ ପରିଚାଳନା କମିଟି ସହ ଆଲୋଚନା ହୋଇଛି। ବଂଶାନୁକ୍ରମିକ ସେବା ଉଚ୍ଛେଦ ହେଲେ ଶ୍ରୀମନ୍ଦିରରେ ବିଶୃଙ୍ଖଳା ହେବ, ତେଣୁ ତାହା ନ କରି ସେବକ ସଂଖ୍ୟା ସୀମିତ କରିବାକୁ ଦର୍ଶାଯାଇଥିବା ସେ କହିଛନ୍ତି। ସେପଟେ ମୁଖ୍ୟ ପ୍ରଶାସକଙ୍କ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୁରୀ ବାର ସଭାପତି ପ୍ରଶାନ୍ତ କୁମାର ମିଶ୍ର। ସେ କହିଛନ୍ତି, ମୁଖ୍ୟ ପ୍ରଶାସକ ଭକ୍ତ ଓ ସେବକଙ୍କୁ ଭୁଆଁ ବୁଲାଉଛନ୍ତି। ସତ୍ୟପାଠରେ ଦାଖଲ ଆନେକ୍ସଚର ହିଁ ସତ୍ୟପାଠର ଅଂଶ। ଏହାକୁ ସତ୍ୟପାଠ କରି ଗ୍ରହଣ କରି ଦର୍ଶାଇଥାନ୍ତି। ଆନେକ୍ସଚର ହେଉଛି ସତ୍ୟପାଠର ମୂଳଦୁଆ। ତେଣୁ ଆନେକ୍ସଚରରେ ସେବକଙ୍କ ସଂଖ୍ୟା ନିର୍ଣ୍ଣୟ ହୋଇଥିବାରୁ ତାହାକୁ ପ୍ରଶାସନ ଗ୍ରହଣ କରି ସୁପ୍ରିମକୋର୍ଟକୁ ଜଣାଇଥିବା ସ୍ପଷ୍ଟ। ସୁପ୍ରିମକୋର୍ଟ ଟ୍ରାଏଲ କୋର୍ଟ ନୁହେଁ, ସେଠାରେ ଜବାବ ସୱାଲ ହୁଏନି। କେବଳ ସତ୍ୟପାଠ ଆଧାରରେ ଦାଖଲ ଆବେଦନ ଉପରେ ହିଁ ଯୁକ୍ତି କରାଯାଇ ରାୟ ଶୁଣାଯାଏ। ତେଣୁ ସତ୍ୟପାଠରେ ମୁଖ୍ୟ ପ୍ରଶାସକ ସେବକଙ୍କ ସଂଖ୍ୟା ଧାର୍ଯ୍ୟ ସମ୍ବଳିତ ରିପୋର୍ଟ ଦାଖଲ କରି ତଦାନୁଯାୟୀ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରିସାରିଛନ୍ତି ବୋଲି ପୁରୀ ବାର ସଭାପତି କହିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟରେ ଗୋଟେ ଆଫିଡେଭିଟ୍ ଦେଇଛି ଯେ 36 ଜଣ ସେବକରେ ଶ୍ରୀମନ୍ଦିର ଚାଲିବ ବୋଲି। ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମନ୍ଦିର ଉପରର ଯେଉଁ ସୁପ୍ରିମକୋର୍ଟର ଯେଉଁ କେସ୍ଟି ଥିଲା, ଆପଣମାନେ ଭଲ ରୂପେ ଜାଣିଛନ୍ତି, ତା ଦେହରେ 12ଟି ଜିନିଷ ଥିଲା ଆଦେଶରେ। ସର୍ବପ୍ରଥମ ଆଦେଶ ଥିଲା ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ ଏବଂ ସେବକମାନଙ୍କର ଆପଏଣ୍ଟମେଣ୍ଟ। ସେଇ ବିଷୟରେ ବାରମ୍ବାର ସେବକମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ବିଭିନ୍ନ ସମୟରେ। ମ୍ୟାନେଜିଂ କମିଟି ମଧ୍ୟ ଏଥିରେ ତର୍ଜମା କରିଛି। ମନ୍ଦିର ପ୍ରଶାସନ ଏବଂ ମ୍ୟାନେଜିଂ କମିଟି ଆଉ ରାଜ୍ୟ ସରକାର ମଧ୍ୟ ଏକମତ ଅଛନ୍ତି। ଯେଉଁ ତିନିଜଣିଆ କମିଟି ମଧ୍ୟ ଯେଉଁ ଥିଲେ ପୂର୍ବତନ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ, ଯାହା ରିପୋର୍ଟ ଦେଇଥିଲେ ସେଇ ଲାଇଟ୍ରେ ଆଫିଡେଭିଟ୍ ଦିଆହେଇଛି କି ମନ୍ଦିରର ପରମ୍ପରା ଅନୁସାରେ ହେରିଡିଟାରୀ ରାଇଟ୍ସ ଉଚ୍ଛେଦ କଲେ ସେବା ନୀତିର ପ୍ରଭାବ ପଡ଼ିବ। ତେଣୁ ହେରିଡିଟାରୀ ରାଇଟ୍ସ ସବୁବେଳେ ରହିବ।
36 ଜଣ ସେବାୟତ ଯେ କେଉଁ ଭଳିଆ ମହାପ୍ରସାଦ ଇଏ କରିବେ ଭକ୍ତମାନଙ୍କୁ, ଡେଲି ଭକ୍ତମାନଙ୍କୁ 50,000 ଇଏକୁ ଭକ୍ତକୁ କିଏ ମହାପ୍ରସାଦ କ'ଣ ଦେବ? ଆଉ 36 ଜଣ କ'ଣ ଇଏ ସେବାୟତ ରହିକି ଚନ୍ଦନଠୁ ନେଇକରି ରଥ ପର୍ଯ୍ୟନ୍ତ କେମିତି କରିବେ, କେଉଁ ହିସାବରେ କରିବେ? ନାଇଁ, ଗୋଟେ ସେବାୟତ ମାରଣା ନୀତି କରୁଛନ୍ତି। ଏଇ ଧର୍ମ ଟୋଟାଲ ହିନ୍ଦୁ ଧର୍ମର ଯେଉଁ ଶ୍ରେଷ୍ଠ ଆରାଧ୍ୟ କ'ଣ ଇଏ ଦେବତା, ତାଙ୍କର ନୀତି ଗତି ସବୁ ଉଡ଼ିକିରି ମ୍ୟୁଜିୟମ୍ କରି ଏ ଚାରିପଟେ ଇନକମ୍ କରି ପ୍ରତ୍ୟେକ ଦିନ ଆଜ୍ଞା ମିନିମମ୍ 400 ନହେଲେ ଆପଣଙ୍କର 20,000 ଲୋକଙ୍କୁ ମହାପ୍ରସାଦ, 50,000 ଲୋକଙ୍କୁ ମହାପ୍ରସାଦ ଯୋଗେଇ ପାରିବେ ନାହିଁ।
ବର୍ତ୍ତମାନ ଶ୍ରୀମନ୍ଦିର ସମସ୍ତ ଦିଗରୁ ଶୃଙ୍ଖଳାରେ ପରିଚାଳନା ହେଉଥିଲା ବେଳେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗତ 24 ତାରିଖରେ ସୁପ୍ରିମକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, 36 ଜଣ ସେବାୟତକୁ ନେଇ ଶ୍ରୀମନ୍ଦିର ସେବାନୀତି କାର୍ଯ୍ୟ ହେବ, ଗୋଟେ ଅବାସ୍ତବ ପ୍ରସ୍ତାବ ଦାଖଲ କରାଯାଇଛି। ଯାହାଫଳରେ ଶ୍ରୀମନ୍ଦିରରେ ଘୋର ଅବ୍ୟବସ୍ଥା ହେବ।
ପୁଣି ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ତାଙ୍କ ନାଗରିକତାକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ଏନେଇ ତାଙ୍କୁ ଗୃହ ମନ୍ତ୍ରାଳୟ ନୋଟିସ୍ ଜାରି କରିଛନ୍ତି। ବିଜେପିର ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ, ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ଓ ଅମେଥିରୁ 3 ଜଣ ବ୍ୟକ୍ତି ରାହୁଲଙ୍କ ନାଗରିକତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହାପରେ ଗୃହ ମନ୍ତ୍ରାଳୟ ଏନେଇ ତଦନ୍ତ କରି ରାହୁଲଙ୍କୁ ନୋଟିସ୍ ପଠାଇଛନ୍ତି। 15 ଦିନ ମଧ୍ୟରେ ଜବାବ ତଲବ କରିବାକୁ ତାଙ୍କୁ ନୋଟିସରେ କୁହାଯାଇଛି। ରାହୁଲଙ୍କୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ବ୍ରିଟେନରେ 2003ରେ ବ୍ୟାକଅପ୍ସ ଲିମିଟେଡ୍ରେ ନାମକ ଏକ କମ୍ପାନୀ ପଞ୍ଜୀକୃତ ହୋଇଥିଲା। ଏହି କମ୍ପାନୀରେ ରାହୁଲ ନିର୍ଦ୍ଦେଶକ ଓ ସମ୍ପାଦକ ଭାବେ ରହିଥିଲେ। ସେଥିରେ ତାଙ୍କ ଜନ୍ମ ତାରିଖ 19/6/1970 ଦିଆଯାଇଥିବା ବେଳେ ରାହୁଲ ନିଜର ନାଗରିକତାକୁ ବ୍ରିଟିଶ ବୋଲି ଲେଖିଥିଲେ। କମ୍ପାନୀ ତରଫରୁ ଦିଆଯାଇଥିବା ଏକ ରିପୋର୍ଟରେ ରାହୁଲଙ୍କ ନାଗରିକତାକୁ ବ୍ରିଟିଶ ବୋଲି ଉଲ୍ଲେଖ ରହିଛି। କମ୍ପାନୀ ପକ୍ଷରୁ 2005 ଏବଂ 2006ରେ ଦାଖଲ ଦୁଇଟି ଆନୁଆଲ ରିପୋର୍ଟରେ ଏହି ତଥ୍ୟ ରହିଛି। ପୁଣି ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମହିଳାଙ୍କ ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ରାଉରକେଲା କୃତ ଥାନା ଅନ୍ତର୍ଗତ କଟାଙ୍ଗ ଗାଁରେ। ମୃତକ ଜଣକ ହେଲେ ପଡ଼ା ବସ୍ତିର ଜଣେ 50 ବର୍ଷୀୟ ମହିଳା। ସୋମବାର ସନ୍ଧ୍ୟାରେ କୌଣସି କାରଣରୁ ସେ ବାହାରକୁ ଯାଇ ଘରକୁ ଫେରିନଥିଲେ। ତେବେ ଆଜି ଭୁକ୍ତପଡ଼ା ବସ୍ତିରେ ଉକ୍ତ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେଇଥିଲେ। ତେବେ ମୃତ ମହିଳାଙ୍କ କାନ ପାଖ ରକ୍ତାକ୍ତ ହୋଇଥିବା ବେଳେ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ କୁତ୍ରା ପୋଲିସ ସାଇଣ୍ଟିଫିକ୍ ଦଳ ସହ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଯାଞ୍ଚ ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହା ସହ ତଦନ୍ତ ଜାରି ରଖିଛି କୁତ୍ରା ପୋଲିସ।
ଏଇଟା ରାତିରେ ନିଶା ପିଇବା ଆସିଥିଲେ। ଇଏ ଲେଡ଼ିଟା ହେଉଛନ୍ତି ମାଗଦାଲି ସଏ। ସେ ଆସିଥିଲେ ଭୁକ୍ତାପଡ଼ା କଟକ ନିଶା ପିଇବା ପାଇଁ, ଆଉ ରାତିରେ ଏମିତି ହେଇଛି। ଆମେ ସକାଳୁ ଦେଖିଲୁ ଯେ ସେ ଦୁହି କାନରୁ ବ୍ଲଡ଼ ପଡ଼ିଛି ଆଉ ତାଙ୍କର ଡେଥ୍ ହେଇଯାଇଛି।
ତ କାଣା
ହେଲେ ଏଇଟା ଜଣା ପଡ଼ୁଛି ଯେ ନିଶା ଯୋଗୁଁ ହିଁ ହେଇଛି, ଆଉ ମୁଁ ଯେତିକି ଅନୁମାନ କରୁଛି ଯେ ମର୍ଡର ହେଇଛି ବୋଲି।
ଆମ ୱାର୍ଡ଼ରେ ଦୁଇଥର ହେଇଯାଇଛି ଏମିତି ମର୍ଡ଼ର। କୁଆପାଣିରେ ଜଣେ କରିନା କାଣ୍ଡୁଲନାର ହେଇଛି ଆଉ ଏବେ ମାଗଦାଲି ସଏର ହେଇଛି। ହେଲେ ଆମେ ବାରମ୍ବାର ଏକ୍ସାଇଜ୍ ଅଫିସକୁ ଲେଟର୍ ଲେଖିଛୁ ଆଉ ଆମ ପଞ୍ଚାୟତରେ ମଧ୍ୟ ରାଲି କରିଛୁ, କିନ୍ତୁ କିଛି ହେଉନାହିଁ।
ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକମାନେ ସେମାନଙ୍କ ନ୍ୟାଯ୍ୟ ଦାବି ନେଇ 1886 ମସିହା ଆଜିର ଦିନରେ ଆମେରିକାର ଚିକାଗୋ ସହରରେ ଏକ ବିଶାଳ ଶ୍ରମିକ ସମାବେଶ କରିଥିଲେ। ଶ୍ରମିକମାନଙ୍କ ମୁଖ୍ୟ ଦାବି ଥିଲା କର୍ମକ୍ଷେତ୍ରରେ 8 ଘଣ୍ଟା ଦୈନିକ ଶ୍ରମ ନିର୍ଘଣ୍ଟ, ଆମେରିକାର ଶ୍ରମିକ ସଂଗଠନ ଗୁଡ଼ିକ ପକ୍ଷରୁ ଲକ୍ଷ ଲକ୍ଷ ଶ୍ରମିକଙ୍କୁ ଏକଜୁଟ ହୋଇ ସେମାନଙ୍କ ଦାବି ଉପସ୍ଥାପନା କରିଥିଲେ। ଏହି ଦାବି ହାସଲ ବେଳେ କିଛି ଶ୍ରମିକ ଶହୀଦ ହୋଇଥିଲେ। ଏସବୁ ସତ୍ତ୍ୱେ ଶ୍ରମିକମାନେ ନିଜ ଦାବିରୁ ଓହରି ନଯାଇ ଦାବି ହାସଲ କରିବାରେ ସଫଳ ହୋଇଥିଲେ। ସେହି ବର୍ଷଠାରୁ ପ୍ରତିବର୍ଷ ମେ 1 ତାରିଖକୁ ବିଶ୍ୱ ଶ୍ରମିକ ଦିବସ ଭାବେ ପାଳନ କରାଯାଉଛି। ଚଳିତ ଆଇପିଏଲ୍ରେ ବର୍ଷା ବାଧା ସାଜିଛି। ବର୍ଷା ଯୋଗୁଁ ମଙ୍ଗଳବାର ରାଜସ୍ଥାନ ଓ ବାଙ୍ଗାଲୋର ମଧ୍ୟରେ 5 ଓଭରିଆ ରୋମାଞ୍ଚ ଦେଖିବାକୁ ମିଳିଛି। ରାଜସ୍ଥାନ ରୟାଲ୍ସର ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ତେବେ ନିର୍ଦ୍ଧାରିତ 5 ଓଭରରେ ବିରାଟ ବାହିନୀ 7 ୱିକେଟ୍ ହରାଇ 62 ରନ୍ କରିବାରେ ସକ୍ଷମ ହୋଇଥିଲା। କୋହଲି ଏବଂ ଡିଭିଲିୟର୍ସଙ୍କ ବ୍ୟାଟିଂ ପରେ ଆଉ କେହି 2 ଅଙ୍କ ବିଶିଷ୍ଟ ସ୍କୋର କରିପାରିନଥିଲେ। ବାଙ୍ଗାଲୋର ଦଳର ଶ୍ରେୟସ ଗୋପାଳ 3 ବଲ୍ରେ ବିରାଟ କୋହଲି, ଡିଭିଲିୟର୍ସ ଏବଂ ମାର୍କସ୍ ଷ୍ଟୋଇନିସ୍ଙ୍କୁ ଆଉଟ୍ କରି ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ଏହାର ଜବାବରେ ରାଜସ୍ଥାନ ଦଳ 3.2 ଓଭରରେ ଗୋଟେ ୱିକେଟ୍ ହରାଇ 41 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ ବର୍ଷା ଯୋଗୁଁ ମ୍ୟାଚ୍କୁ ବାତିଲ କରାଯାଇଥିଲା। ଚଳିତ ଆଇପିଏଲ୍ ଲିଗ୍ରେ ପ୍ରଥମ ଦୁଇ ଦଳ ପଏଣ୍ଟ ବାଣ୍ଟିଛନ୍ତି। ଏହା ସହ ବାଙ୍ଗାଲୋରର ଆନୁଷ୍ଠାନିକ ଭାବେ ବିଦାୟ ନିଶ୍ଚିତ ଥିବାବେଳେ ରାଜସ୍ଥାନର ଆଶା ସୂତାଖିଅରେ ଝୁଲି ରହିଛି। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। 2 ତାରିଖରୁ ଆରମ୍ଭ ହେବ ବର୍ଷା। 4 ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ସମ୍ଭାବନା। ସେପଟେ ବାତ୍ୟା ମୁକାବିଲା ପାଇଁ 2ଟି ଜିଲ୍ଲାରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଟିମ୍। ଫନିକୁ ନେଇ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ। କାଲିଠୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା। ସେପଟେ 11 ଜିଲ୍ଲାରୁ ହଟିଲା କୋଡ୍ ଅଫ୍ କଣ୍ଡକ୍ଟ। ଭଦ୍ରକ ବିଷାକ୍ତ ମଦ ଟ୍ରାଜେଡି, 11 ଛୁଇଁଲା ମୃତ୍ୟୁ ସଂଖ୍ୟା, 101 ଗୁରୁତର ମେଡିକାଲରେ ଚିକିତ୍ସିତ। ସୋମବାର ମଦ ପିଇ ଦୌଲତପୁରର ଅନେକ ଲୋକ ହୋଇଥିଲେ ଅସୁସ୍ଥ। ଏବଂ ଆଇପିଏଲ୍ ମ୍ୟାଚ୍ରେ ବର୍ଷା ସାଜିଲା ବାଧକ। ପଏଣ୍ଟ ବାଣ୍ଟିଲେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ଲେ ଅଫ୍କୁ ଯିବାକୁ ଆରସିବିର ଆଶା କ୍ଷୀଣ। ବର୍ତ୍ତମାନ ପାଇଁ ବୁଲେଟିନ୍ ଏତିକି। ନମସ୍କାର।